ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ପ୍ରତି ସେକେଣ୍ଡରେ ଆପଣଙ୍କ ପାଖ ଆଖରେ ଏବଂ ଦେଶ ଦୁନିଆରେ ଘଟିଥାଏ, ଯାହାକୁ ଆମେ କହିଥାନ୍ତି ରାଜନୀତି।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ବିଜୁ ଜନତା ଦଳର ଯାଜପୁର ଜିଲ୍ଲା କମିଟି ମିଟିଂକୁ ସମ୍ବୋଧିତ କରି ମୁଁ ବହୁତ ଖୁସି। ଆପଣ ଜାଣନ୍ତି, ବିଜୁ ଜନତା ଦଳ ହେଉଛି ଓଡ଼ିଶାବାସୀଙ୍କ ବିଶ୍ୱାସର ପ୍ରତୀକ। ଲୋକଙ୍କ ସହିତ ଆମେ ସବୁବେଳେ ରହି ଆସିଛୁ। ଓଡ଼ିଶାବାସୀ 24 ବର୍ଷ ଆମକୁ ସେବା କରିବାର ସୁଯୋଗ ଦେଇଥିଲେ। ଲୋକଙ୍କ ଏହି ବିଶ୍ୱାସ ଆମକୁ ବାଟ ଦେଖାଇ ଆସୁଛି ଏବଂ ଓଡ଼ିଶାର ବିକାଶ ପାଇଁ ଆମେ ସର୍ବୋତ୍ତମ ଚେଷ୍ଟା କରିଛୁ, ସଫଳ ମଧ୍ୟ ହୋଇଛୁ। ଆମର ସଫଳତା ପାଇଁ ବିଜୁ ଜନତା ଦଳର ପ୍ରତି କର୍ମୀ ଗର୍ବ କରିବା ଉଚିତ। ଏବେ ଆମେ ବିରୋଧୀ ଦଳରେ ଅଛୁ, କିନ୍ତୁ ଲୋକଙ୍କ ଭଲ ପାଇବା ଏବେ ମଧ୍ୟ ଅତୁଟ ରହିଛି। ଲୋକଙ୍କର ଏହି ଆଶୀର୍ବାଦ, ଏହି ଭଲ ପାଇବା ଆମର ବଡ଼ ଶକ୍ତି, ଆମର ବଡ଼ ପୁଞ୍ଜି। ଏହାକୁ ନେଇ ଆମେ ଆଗକୁ ବଢ଼ିବା। ଆପଣମାନେ ଜାଣନ୍ତି, ମୁଁ ସବୁବେଳେ ଡିସିପ୍ଲିନ୍ ଉପରେ ଅଧିକ ଗୁରୁତ୍ୱ ଦେଇ ଆସିଛି। ତେଣୁ ଦଳରେ ଇନଡିସିପ୍ଲିନକୁ କେବେ ବି ବରଦାସ୍ତ କରାଯାଇପାରିବ ନାହିଁ। ଆଗକୁ ପଞ୍ଚାୟତ ଓ ଅର୍ବାନ ଇଲେକ୍ସନ ଆସୁଛି। ଆମେ ସମସ୍ତେ ମିଶି ସଂଗଠନକୁ ଆହୁରି ମଜବୁତ କରିବା ଓ ଲୋକଙ୍କ ସହ କନେକ୍ଟ ହୋଇ ରହିବା। ବିଜେପି ସରକାର ଏବେ ଓଡ଼ିଶା ଓ ଓଡ଼ିଶାବାସୀଙ୍କ ପାଇଁ ଏକ ବଡ଼ ବୋଝ ପାଲଟି ଗଲାନି। ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଆମକୁ ଲଢ଼ିବାକୁ ହେବ। ଓଡ଼ିଶାବାସୀଙ୍କ ପ୍ରତି ହେଉଥିବା, ମହିଳାମାନଙ୍କ ଉପରେ ହେଉଥିବା ଅତ୍ୟାଚାର ବିରୁଦ୍ଧରେ ଲଢ଼ିବାକୁ ହେବ। ଚାଷୀର ହକ୍ ପାଇଁ ଲଢ଼ିବାକୁ ହେବ। ଯୁବ ସମାଜର ଭବିଷ୍ୟତ ପାଇଁ ଲଢ଼ିବାକୁ ହେବ। ମିଛ ପ୍ରଚାର ବିରୁଦ୍ଧରେ ଲଢ଼ିବାକୁ ହେବ। ଆସନ୍ତୁ, ଓଡ଼ିଶାବାସୀଙ୍କ ଭରସାକୁ ସମ୍ମାନ ଦେଇ ଏ ଲଢ଼ାଇକୁ ଆହୁରି
ମୁଁ ପ୍ରଥମେ ଓଡ଼ିଶା ଜନତା କଂଗ୍ରେସର ସଭାପତି ଶ୍ରୀଯୁକ୍ତ ମହମ୍ମଦ ମୋକିମଙ୍କୁ ଧନ୍ୟବାଦ ଦେବି ଯେ ଯେଉଁ ମହତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ରଖିକି ସେ ଦଳଟି ତିଆରି କରିଛନ୍ତି, ସେ ଦଳଟି ନିଶ୍ଚିତ ଭାବରେ ଆଗକୁ ଯିବ ଏବଂ ଓଡ଼ିଶାର ଯୁବ ନେତୃତ୍ୱରେ ଯୁବ ନେତୃତ୍ୱମାନଙ୍କୁ ଯେଉଁମାନେ ଯେଉଁ ସୁଯୋଗ ନାହିଁ ଏବଂ ଯେଉଁ ସଙ୍କଟ ସୃଷ୍ଟି ହେଇଛି, ତାର ସମାଧାନ ଦିଗରେ ଅହରହ ଉଦ୍ୟମ କରିବ। ମୁଁ ଦୀର୍ଘ ବର୍ଷ ଧରି ପୂର୍ବରୁ ଭାରତୀୟ ଜାତୀୟ କଂଗ୍ରେସରେ କାର୍ଯ୍ୟ କରିଥିଲି। ବିଶେଷ କରି ମିଡ଼ିଆ ସେଲ୍ରେ ତ ପାଖାପାଖି 10 ବର୍ଷ ହେଲାଣି କାମ କରୁଥିଲି। ଆପଣମାନଙ୍କ ସହିତ ଅନେକ ସମୟରେ ପ୍ରେସ୍ ମିଟ୍ ହେଉ ବା ଅନ୍ୟ କାର୍ଯ୍ୟକ୍ରମରେ ଆମେ ମିଶୁଥିଲେ। କିନ୍ତୁ ଦଳର ଅନେକ କାର୍ଯ୍ୟକ୍ରମ ଆଉ ଚେଷ୍ଟା କରିବା ଆଉ ଚେଷ୍ଟା ନ କରିବା, ତା ଭିତରେ ଯେଉଁ ଫରକ ରହିଲା, ସେ ଫରକ ମୋତେ ବ୍ୟଥିତ କରିଥିଲା। ଆମେ ଆମର 100% ଦେଇକି ଚେଷ୍ଟା କରିବା, ଫଳ ଭଗବାନଙ୍କ ଉପରେ ଛାଡ଼ିଦେବା। ଯାହା ଗୀତାରେ କୁହାଯାଇଛି ଯେ କର୍ମ କର, ଫଳକୁ ଆଶା କର ନାହିଁ, କିନ୍ତୁ ସେ କର୍ମ ସଚୋଟତାର ସହିତ କରିବାର ଆବଶ୍ୟକତା ଅଛି। ଆମେ ଯଦି ଆମର 100% ଦେଇକରି କାମ କରିବା ନାହିଁ ଏବଂ ଅନ୍ୟକୁ ଦୋଷ ଦେବା, ପରିସ୍ଥିତି ପାଣିପାଗକୁ ଦାୟୀ କରିବା, ତାହେଲେ ହେବ ନାହିଁ। ଗୋଟେ ରାଜନୈତିକ ଦଳର ପ୍ରଥମ ଏବଂ ସର୍ବପ୍ରଥମ ଆଭିମୁଖ୍ୟ ହେବା ଦରକାର କି ଦଳର କାର୍ଯ୍ୟକ୍ରମ ଏମିତି ହେବ ଯେ ସେ ଲୋକଙ୍କର ଆସ୍ଥାଭାଜନ ହେବ ଏବଂ ଭୋଟ ରାଜନୀତିରେ ଲୋକଙ୍କର ସମର୍ଥନ ପାଇ ସରକାରକୁ ଆସିବ। ଗୋଟେ ପଲିଟିକାଲ ପାର୍ଟି ଯଦି ସରକାରକୁ ଆସିପାରୁନାହିଁ, ତାହେଲେ ସେଇଟା ତା ପାଇଁ ସବୁଠାରୁ ବଡ଼ ସେଟବ୍ୟାକ୍। ତ ଗୋଟିଏ ରାଜନୈତିକ ଦଳରେ ଯେଉଁ କାର୍ଯ୍ୟ କରିବାର, ଯେଉଁ ଆଭିମୁଖ୍ୟ ନେଇକରି ଲୋକଙ୍କ ପାଖକୁ ଯିବାର ଯାହା ଯେଉଁ ପ୍ରଣାଳୀ ରହିବା କଥା, ସେଥିରେ କିଛି ମୁଁ ଅସୁବିଧା ପରିଲକ୍ଷିତ କଲି ଏବଂ 8 ଦିନ ତଳେ ମୁଁ ଦଳରୁ ଇସ୍ତଫା ଦେଇଥିଲି। ଆପଣମାନେ ମୋତେ ପଚାରିଥିଲେ ଯେ ଭବିଷ୍ୟତ କ'ଣ, ଆପଣ ଆଗକୁ ଯାଇକି କ'ଣ କରିବେ, ପ୍ଲାନିଂ କ'ଣ ଅଛି। ମୁଁ କହିଥିଲି ଯେ ମୁଁ ଚିନ୍ତା କରିବି ଏବଂ ମୋର ଦକ୍ଷତା ଅନୁଯାୟୀ ଯେଉଁଠି କାର୍ଯ୍ୟ କରିବାର ସୁଯୋଗ ମିଳିବ, ମୁଁ ସେ ଜାଗାକୁ ଯିବି। ରାଜନୀତିରେ ଅଛି, ରାଜନୀତିରେ ରହିବି। ଏ କଥା ମୁଁ ଆପଣମାନଙ୍କୁ କହିଥିଲି ଏବଂ ଅନେକ ଆଲୋଚନା ପରେ ମୁଁ ଯାହା ଅନୁଭବ କଲି ଯେ ଆମମାନଙ୍କ ପାଇଁ, ଆମ ଭଳି ଓଡ଼ିଶାର ଯୁବକମାନଙ୍କ ପାଇଁ, ଯେଉଁମାନଙ୍କର ପାରିବାରିକ ରାଜନୀତିରେ କେହି ନାହାନ୍ତି, ଆମେ ହେଉଛୁ ଫାଷ୍ଟ ଜେନେରେସନ୍ ପଲିଟିସିଆନ୍। ଆମ ପରିବାରରେ ନିଜ ଗୋଡ଼ରେ ନିଜେ ସଂଘର୍ଷ କରିକି ଆମେ ଆଗକୁ ଆସିଛୁ। ଏଭଳି ଅନେକ ଯୁବକ ଅଛନ୍ତି ଓଡ଼ିଶାରେ, ଯେଉଁମାନେ ନିଜେ ନିଜେ ସଂଘର୍ଷ କରିକି ରାଜନୀତିରେ ନିଜର ପରିଚୟ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି। ସେମାନଙ୍କ ପାଇଁ ମୁଁ ଅନୁଭବ କଲି ଯେ ଓଜେସି ହେଉଛି ଗୋଟିଏ ଭଲ ମଞ୍ଚ, ଯେଉଁ ଜାଗାରେ ସୁଯୋଗ ଅଛି ଏବଂ ଆଗକୁ ଯିବାର ପର୍ଯ୍ୟାପ୍ତ ସୁଯୋଗ ବି ଅଛି। ସେ ଦୃଷ୍ଟିରୁ ମୁଁ ନିଷ୍ପତ୍ତି ନେଲି ଯେ ମୁଁ ଓଡ଼ିଶା ଜନତା କଂଗ୍ରେସରେ ଯୋଗଦାନ କରିବି। ଆଜି ମୁଁ ବିଧିବଦ୍ଧ ଭାବରେ ଯୋଗଦାନ କଲି ଏବଂ ସେଥିପାଇଁ ଓଡ଼ିଶା ଜନତା କଂଗ୍ରେସର ସଭାପତିଙ୍କ ସହିତ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି।
ଯେଉଁମାନେ କମ୍ପାରେଟିଭଲି ୟୁଥ୍ ଅଛନ୍ତି, ଓଡ଼ିଶାକୁ ବିକାଶ ଦିଗରେ ନେବା ପାଇଁ ତାଙ୍କର ଆବଶ୍ୟକତା ଅଛି, ସେହିପରି ଯୁବ ନେତାଙ୍କ ସହିତ ଆମେ ଯୋଗାଯୋଗରେ ଅଛୁ ଏବଂ ଯେଉଁମାନେ ଓଡ଼ିଶାର ସମସ୍ୟାକୁ ନେଇକି ବିଭିନ୍ନ ଆନ୍ଦୋଳନ ସହିତ ଜଡ଼ିତ ଅଛନ୍ତି, ସେମାନେ ମଧ୍ୟ ଆମ ସହିତ ଯୋଗାଯୋଗରେ ଅଛନ୍ତି। ଆମେ ଧୀରେ ଧୀରେ ସମସ୍ତଙ୍କୁ ନେବୁ ଏବଂ ଯେଉଁମାନଙ୍କ ପାଇଁ, ଯେଉଁମାନଙ୍କର ଆବଶ୍ୟକତା ଅଛି ଓଡ଼ିଶାଙ୍କ ପାଇଁ, ଓଡ଼ିଆ ଲୋକଙ୍କ ପାଇଁ, ଓଡ଼ିଶାଙ୍କ ପାଇଁ, ସେହିପରି ବ୍ୟକ୍ତିମାନଙ୍କୁ ଆମେ ଗ୍ରହଣ କରିବୁ। ତେଣୁ ଆମେ ସିଲେକ୍ଟିଭ ୱେରେ ଆଜି ପ୍ରଶାନ୍ତ ବାବୁ ଜଣେ ସେ ଦୃଷ୍ଟିରୁ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ରାଜନୀତି କ୍ଷେତ୍ରରେ ଏବଂ ତାଙ୍କର ଗୋଟେ ଭିଜନ ଅଛି। ଯେହେତୁ ସେ ସେଇ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି, ନିଶ୍ଚିତ ରୂପେ ଯୁବକମାନଙ୍କୁ କିପରି ଏମ୍ପାୱାର୍ଡ କରାଯିବ, ସେଥିରେ ତାଙ୍କର ରିସର୍ଚ୍ଚଟା ବହୁତ କାର୍ଯ୍ୟକ୍ରମ କରିବ ଆଗାମୀ ଦିନରେ। ଆମେ ସେହିପରି ବ୍ୟକ୍ତିଙ୍କୁ ନେବୁ ଏବଂ ଆପଣ ଅପେକ୍ଷା କରନ୍ତୁ, ଧୀରେ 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 ଯେଉଁମାନେ ମୂଲ୍ୟବାନ ପଦାର୍ଥ ଅଛନ୍ତି ବିଜୁ ଜନତା ଦଳରେ କିମ୍ବା କଂଗ୍ରେସ ଦଳରେ, ସେ ଆଗାମୀ ଦିନରେ ଓଜେସିରେ ସାମିଲ ହେଇଥିବେ।
ମୁଁ ପ୍ରଥମେ ଓଡ଼ିଶା ଜନତା କଂଗ୍ରେସର ସଭାପତି ଶ୍ରୀଯୁକ୍ତ ମହମ୍ମଦ ମୋକିମଙ୍କୁ ଧନ୍ୟବାଦ ଦେବି ଯେ ଯେଉଁ ମହତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ରଖିକି ସେ ଦଳଟି ତିଆରି କରିଛନ୍ତି, ସେ ଦଳଟି ନିଶ୍ଚିତ ଭାବରେ ଆଗକୁ ଯିବ ଏବଂ ଓଡ଼ିଶାର ଯୁବ ନେତୃତ୍ୱରେ ଯୁବ ନେତୃତ୍ୱମାନଙ୍କୁ ଯେଉଁମାନେ ଯେଉଁ ସୁଯୋଗ ନାହିଁ ଏବଂ ଯେଉଁ ସଙ୍କଟ ସୃଷ୍ଟି ହେଇଛି, ତାର ସମାଧାନ ଦିଗରେ ଅହରହ ଉଦ୍ୟମ କରିବ। ମୁଁ ଦୀର୍ଘ ବର୍ଷ ଧରି ପୂର୍ବରୁ ଭାରତୀୟ ଜାତୀୟ କଂଗ୍ରେସରେ କାର୍ଯ୍ୟ କରିଥିଲି। ବିଶେଷ କରି ମିଡ଼ିଆ ସେଲ୍ରେ ତ ପାଖାପାଖି 10 ବର୍ଷ ହେଲାଣି କାମ କରୁଥିଲି। ଆପଣମାନଙ୍କ ସହିତ ଅନେକ ସମୟରେ ପ୍ରେସ୍ ମିଟ୍ ହେଉ ବା ଅନ୍ୟ କାର୍ଯ୍ୟକ୍ରମରେ ଆମେ ମିଶୁଥିଲେ। କିନ୍ତୁ ଦଳର ଅନେକ କାର୍ଯ୍ୟକ୍ରମ ଆଉ ଚେଷ୍ଟା କରିବା ଆଉ ଚେଷ୍ଟା ନ କରିବା, ତା ଭିତରେ ଯେଉଁ ଫରକ ରହିଲା, ସେ ଫରକ ମୋତେ ବ୍ୟଥିତ କରିଥିଲା। ଆମେ ଆମର 100% ଦେଇକି ଚେଷ୍ଟା କରିବା, ଫଳ ଭଗବାନଙ୍କ ଉପରେ ଛାଡ଼ିଦେବା। ଯାହା ଗୀତାରେ କୁହାଯାଇଛି ଯେ କର୍ମ କର, ଫଳକୁ ଆଶା କର ନାହିଁ, କିନ୍ତୁ ସେ କର୍ମ ସଚୋଟତାର ସହିତ କରିବାର ଆବଶ୍ୟକତା ଅଛି। ଆମେ ଯଦି ଆମର 100% ଦେଇକରି କାମ କରିବା ନାହିଁ ଏବଂ ଅନ୍ୟକୁ ଦୋଷ ଦେବା, ପରିସ୍ଥିତି ପାଣିପାଗକୁ ଦାୟୀ କରିବା, ତାହେଲେ ହେବ ନାହିଁ। ଗୋଟେ ରାଜନୈତିକ ଦଳର ପ୍ରଥମ ଏବଂ ସର୍ବପ୍ରଥମ ଆଭିମୁଖ୍ୟ ହେବା ଦରକାର କି ଦଳର କାର୍ଯ୍ୟକ୍ରମ ଏମିତି ହେବ ଯେ ସେ ଲୋକଙ୍କର ଆସ୍ଥାଭାଜନ ହେବ ଏବଂ ଭୋଟ ରାଜନୀତିରେ ଲୋକଙ୍କର ସମର୍ଥନ ପାଇ ସରକାରକୁ ଆସିବ। ଗୋଟେ ପଲିଟିକାଲ ପାର୍ଟି ଯଦି ସରକାରକୁ ଆସିପାରୁନାହିଁ, ତାହେଲେ ସେଇଟା ତା ପାଇଁ ସବୁଠାରୁ ବଡ଼ ସେଟବ୍ୟାକ୍। ତ ଗୋଟିଏ ରାଜନୈତିକ ଦଳରେ ଯେଉଁ କାର୍ଯ୍ୟ କରିବାର, ଯେଉଁ ଆଭିମୁଖ୍ୟ ନେଇକି ଲୋକଙ୍କ ପାଖକୁ ଯିବାର ଯାହା ଯେଉଁ ପ୍ରଣାଳୀ ରହିବା କଥା, ସେଥିରେ କିଛି ମୁଁ ଅସୁବିଧା ପରିଲକ୍ଷିତ କଲି ଏବଂ 8 ଦିନ ତଳେ ମୁଁ ଦଳରୁ ଇସ୍ତଫା ଦେଇଥିଲି। ଆପଣମାନେ ମୋତେ ପଚାରିଥିଲେ ଯେ ଭବିଷ୍ୟତ କ'ଣ, ଆପଣ ଆଗକୁ ଯାଇକି କ'ଣ କରିବେ, ପ୍ଲାନିଂ କ'ଣ ଅଛି। ମୁଁ କହିଥିଲି ଯେ ମୁଁ ଚିନ୍ତା କରିବି ଏବଂ ମୋର ଦକ୍ଷତା ଅନୁଯାୟୀ ଯେଉଁଠି କାର୍ଯ୍ୟ କରିବାର ସୁଯୋଗ ମିଳିବ, ମୁଁ ସେ ଜାଗାକୁ ଯିବି। ରାଜନୀତିରେ ଅଛି, ରାଜନୀତିରେ ରହିବି। ଏ କଥା ମୁଁ ଆପଣମାନଙ୍କୁ କହିଥିଲି ଏବଂ ଅନେକ ଆଲୋଚନା ପରେ ମୁଁ ଯାହା ଅନୁଭବ କଲି ଯେ ଆମମାନଙ୍କ ପାଇଁ, ଆମ ଭଳି ଓଡ଼ିଶାର ଯୁବକମାନଙ୍କ ପାଇଁ, ଯେଉଁମାନଙ୍କର ପାରିବାରିକ ରାଜନୀତିରେ କେହି ନାହାନ୍ତି, ଆମେ ହେଉଛୁ ଫାଷ୍ଟ ଜେନେରେସନ୍ ପଲିଟିସିଆନ୍। ଆମ ପରିବାରରେ ନିଜ ଗୋଡ଼ରେ ନିଜେ ସଂଘର୍ଷ କରିକି ଆମେ ଆଗକୁ ଆସିଛୁ।
ଏଭଳି ଅନେକ ଯୁବକ ଅଛନ୍ତି ଓଡ଼ିଶାରେ, ଯେଉଁମାନେ ନିଜେ ନିଜେ ସଂଘର୍ଷ କରିକି ରାଜନୀତିରେ ନିଜର ପରିଚୟ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି। ସେମାନଙ୍କ ପାଇଁ ମୁଁ ଅନୁଭବ କଲି ଯେ ଓଜେସି ହେଉଛି ଗୋଟିଏ ଭଲ ମଞ୍ଚ, ଯେଉଁ ଜାଗାରେ ସୁଯୋଗ ଅଛି ଏବଂ ଆଗକୁ ଯିବାର ପର୍ଯ୍ୟାପ୍ତ ସୁଯୋଗ ବି ଅଛି। ସେ ଦୃଷ୍ଟିରୁ ମୁଁ ନିଷ୍ପତ୍ତି ନେଲି ଯେ ମୁଁ ଓଡ଼ିଶା ଜନତା କଂଗ୍ରେସରେ ଯୋଗଦାନ କରିବି। ଆଜି ମୁଁ ବିଧିବଦ୍ଧ ଭାବରେ ଯୋଗଦାନ କଲି ଏବଂ ସେଥିପାଇଁ ଓଡ଼ିଶା ଜନତା କଂଗ୍ରେସର ସଭାପତିଙ୍କ ସହିତ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି।
ଯେଉଁମାନେ କମ୍ପାରେଟିଭଲି ୟୁଥ୍ ଅଛନ୍ତି।
ବନ୍ଦୋବସ୍ତର ଅର୍ଥ ମୁଁ ବୁଝେଇ ଦେଉଛି ଯେ ଜମିଦାରୀ ପ୍ରଥା ଉଚ୍ଛେଦ ହେଲା। ଜମିଦାରୀ ପ୍ରଥା ଉଚ୍ଛେଦ ହେଲା ପରେ ଯେଉଁମାନେ ସବୁ ଆଇନ ସଙ୍ଗତ ଭାବରେ ଜମିଦାରୀ ଜମି କିଣିଥିଲେ କିମ୍ବା ଦାନ ପାଇଥିଲେ, ତାଙ୍କ ନାଁରେ ପଟ୍ଟା ହେବ। ଇଏ ଜମିଦାରୀ ପଟ୍ଟାକୁ ଯେଉଁମାନେ ଜମିଦାରୀ ଆଇନ ଆସିଲା ପରେ ମାଡ଼ି ବସିଲେ, କାଗଜପତ୍ର ତିଆରି କଲେ, ଫର୍ଜରୀ କଲେ, ସେମାନେ ସବୁ ସେ ଜମିରୁ ମୁକ୍ତ ହେବେ। ଯେଉଁମାନଙ୍କ ନାଁରେ ସେଟେଲ ହେବ, ତାଙ୍କ ପାଇଁ ମଧ୍ୟ ଫିଜ୍ର ବ୍ୟବସ୍ଥା ଅଛି। ହେଇଛି କ'ଣ, 60 ବର୍ଷରୁ ଅଧିକ ହେଇଗଲା, ସେ କେବେଠୁ ଜମିଦାରୀ ପ୍ରଥା ଉଠିଗଲାଣି। କିନ୍ତୁ ଜମିଦାରୀ ପଟ୍ଟା ଉଠିବା ସାଙ୍ଗରେ ଯେଉଁ ଜମିର ପଟ୍ଟାର ସମସ୍ୟା ଏତେବେଳେ ପର୍ଯ୍ୟନ୍ତ ଚାଲିଛି, ସରୁନାହିଁ। ତାକୁ କହୁଛନ୍ତି ବେବନ୍ଦୋବସ୍ତ ପଟ୍ଟା। ମୁଁ କାଲି ପ୍ରକୃତରେ ବସିଥିଲି, ମୁଁ କହିବା ଅର୍ଥ ହେଲା ଯେ କୌଣସି ଗୋଟେ ଆଇନର ଯେଉଁ ସମସ୍ୟା ଅଛି, ତାକୁ ସାରିଦିଅ। ଗୋଟେ ଆଇନ ସମସ୍ୟା କେବେ ସରୁନାହିଁ। ତୁମର ଯେତେବେଳେ ବିନୋବା ଭାବେ ଆରମ୍ଭ କଲେ ଏଇ ଯେଉଁ କ'ଣ ଭୂଦାନ ଆନ୍ଦୋଳନ, ଭୂଦାନ ଆନ୍ଦୋଳନ ହେଉଛି ମିଡ୍ ସିକ୍ସଟିଜ୍ର, ଯେତେବେଳେ ନକ୍ସଲମାନେ ଜମି ଦଖଲ ଆରମ୍ଭ କଲେ ଜମିଦାରମାନଙ୍କର, ସେ ସମୟରେ ବିନୋବା ଭାବେ ଆରମ୍ଭ କଲେ ଭୂଦାନ ଆନ୍ଦୋଳନ। ଧନୀ ଲୋକଠାରୁ ଜମି ମାଗିବେ ଏବଂ ଗରିବ ଲୋକକୁ ଜମି ଦେବେ। ସେ ଭୂଦାନ ଆନ୍ଦୋଳନ ଆରମ୍ଭ କଲା ପରେ ଦେଶରେ ଏବଂ ସବୁ ରାଜ୍ୟରେ ଗୋଟେ ଗୋଟେ ଆଇନ ହେଇଗଲା, ଯେଉଁ ଆଇନକୁ କହୁଛନ୍ତି ଭୂଦାନ ସମିତି ଆକ୍ଟ। ତହସିଲଦାର ମାନେ ସବୁ ଅଥରାଇଜ ଅଫିସର ହେଲେ। ଯେଉଁ ଧନୀ ଲୋକ ଦେବ, ଗରିବ ଲୋକକୁ ବାଣ୍ଟିବେ, ତାକୁ ଏମାନେ ପଟ୍ଟା ଦେବାଟା ଆରମ୍ଭ କଲେ। ଏବେ ଭୂଦାନ ଆନ୍ଦୋଳନ ଅଛି, କିନ୍ତୁ ସେ ଆଇନଟା ଅଛି। ଯେଉଁମାନଙ୍କୁ ଜମି ପାଇଲେ ଏବଂ ପଟ୍ଟା ପାଇଲେ, 60 ବର୍ଷ ହେଇଗଲା, ସେ ପଟ୍ଟାର ଜମି କେଉଁଟା ଜାଣିନାହାନ୍ତି। ପଟ୍ଟା ଦେଇଦେଲେ, ଜମି ଚିହ୍ନଟ କଲେ ନାହିଁ। ସିଲିଂ ୱେଲାର ଆକ୍ଟ ଆସିଲା। ଧନୀ ଲୋକମାନଙ୍କ ଠାରୁ ଜମି ନେଲେ ସରକାର। 10 ଏକର ଇରିଗେସନ ଜମି ଥିଲେ ଷ୍ଟାଣ୍ଡାର୍ଡ ଏକର, ନନ୍ ଇରିଗେଟେଡଟା 20 ଏକର୍ସର ଅଧିକ ଯାର ଥିଲା, ସମସ୍ତଙ୍କୁ ସରକାର ଜମି ନେଇଗଲେ, ଗରିବ ଭୂମିହୀନକୁ ଜମି ବାଣ୍ଟିଦେଲେ, କାଗଜପତ୍ରରେ ବାଣ୍ଟିଦେଲେ, ପଟ୍ଟା ବି ଦେଇଦେଲେ। କିନ୍ତୁ କେଉଁଟା ସେ ଜମି, ସେ ଲୋକ ହିତାଧିକାରୀର ନାତି ବର୍ତ୍ତମାନ ଖୋଜୁଛି ବି ପାଉନି।
ଆଜି ବାସ୍ତବରେ ଯେଉଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଲ୍ୟାଣ୍ଡେଡ୍ ପ୍ରପର୍ଟି ଅଛି, ଇମୁଭେବଲ ପ୍ରପର୍ଟି, ତାର ଯେଉଁ ୟୁନିଫର୍ମ ସେଟଲମେଣ୍ଟ ପଲିସି ଯେଉଁଟାକି 2003ରେ ଆରମ୍ଭ କରାଯାଇଥିଲା, ତାର ଆଉ ଟିକେ ତ୍ୱରିତ କାର୍ଯ୍ୟାନ୍ୱୟନ ପାଇଁ ସେ ପଲିସିରେ ଅନେକ ଗୁଡ଼ିଏ ପରିବର୍ତ୍ତନର ଆବଶ୍ୟକତା ଥିଲା। ସେଥିପାଇଁ ଏ ଭିତରେ ପାଖାପାଖି 5ରୁ 6 ଥର ବିଭିନ୍ନ ଏକ୍ସପର୍ଟସ୍ ଏବଂ ବିଭାଗର ସମସ୍ତ ଅଧିକାରୀ, ମନ୍ଦିରର ଚିଫ୍ ଆଡମିନିଷ୍ଟ୍ରେଟର ଓ ଅନ୍ୟ ପ୍ରମୁଖ ଅଫିସରମାନେ, ଲ କମିଶନର ସଦସ୍ୟମାନେ, ସମସ୍ତଙ୍କୁ ନେଇକି ପାଖାପାଖି ଆ ପୂର୍ବରୁ 5 ରାଉଣ୍ଡରେ ଆଲୋଚନା ହେଇସାରିଥିଲା। ଆଜି ଗୋଟିଏ ଶେଷ ପର୍ଯ୍ୟାୟର ଆଲୋଚନା ପ୍ରାୟତଃ କହିଲେ ଅତ୍ୟୁକ୍ତି ହେବନି ହେଇକି ଗୋଟେ ନିର୍ଯାସ ବାହାରିଛି, ଯେଉଁଥିରେ କି ସମ୍ପୂର୍ଣ୍ଣ ରୂପେ ଯେଉଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜମି ଯେଉଁଗୁଡ଼ିକ ବିଭିନ୍ନ ଜାଗାରେ ଲୋକମାନେ ଏନକ୍ରୋଚ୍ କରିକି ରଖିଛନ୍ତି, ତାଙ୍କୁ ଗୋଟେ ସୁଯୋଗ ଦେବା ପାଇଁ, ତାର ସେଟଲମେଣ୍ଟ କରିବା ପାଇଁ, ତାଙ୍କ ନାଁରେ ସେଟଲମେଣ୍ଟ ହେବ, ସେଥିପାଇଁ ସେ ଦୃଷ୍ଟିକୋଣରୁ କ'ଣ ନୀତିଗତ ନିଷ୍ପତ୍ତି ହେବ, ସେ ନୀତିକୁ ଗୋଟେ କାର୍ଯ୍ୟକ୍ଷମ ଏବଂ କାର୍ଯ୍ୟାନ୍ୱୟନ ସ୍ଥିତିକୁ ଆଣିକି କରିବା ପାଇଁ ତାର ଆଜି ବିଶଦ ଆଲୋଚନା ହେଇକି ଗୋଟେ ତାର ଫାଇନାଲ ରୂପରେଖ ଗୋଟେ ପ୍ରସ୍ତୁତ ହେଇଛି ଏବଂ ଆମେ ଭାବୁଛୁ ବହୁତ ଶୀଘ୍ର ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟର କ୍ୟାବିନେଟର ଅନୁମୋଦନ ପାଇଁ ଆମେ ସେ କଥାକୁ ନେବା ପାଇଁ ଗୋଟେ ସ୍ଥିତି ତିଆରି ହେବ। ଥରେ ସେ କଥା ହେଲା ପରେ ମହାପ୍ରଭୁଙ୍କର ଯେଉଁ ଓଡ଼ିଶା ସାରା ଏବଂ ଓଡ଼ିଶା ବାହାରେ ବି ଯେଉଁ ଯେଉଁ ଜାଗାରେ ସବୁ ଜମି ଯେଉଁଗୁଡ଼ିକ ଏନକ୍ରୋଚ୍ ହେଇକି ଅଛି, ସେ ଜମି ଗୁଡ଼ିକ ଯେଉଁଗୁଡ଼ିକ ଏନକ୍ରୋଚ୍ ହେଇନି ତାକୁ ଠାକୁରଙ୍କର ଦଖଲକୁ ସେଗୁଡ଼ାକୁ ଆମେ ଆଣିବୁ ଏବଂ ଯେଉଁଗୁଡ଼ିକ ଏନକ୍ରୋଚ୍ ହେଇଛି ସେଗୁଡ଼ିକ ସେଟଲମେଣ୍ଟ କରିବାର ଯେଉଁ ପ୍ରକ୍ରିୟା ତାକୁ ଆରମ୍ଭ କରିବୁ, ଯାହାଫଳରେ କି ଅନ୍ତତଃ ମହାପ୍ରଭୁଙ୍କର ଯେଉଁ କଥା ଆମେ ଆରମ୍ଭରୁ କହିଥିଲୁ ଯେ ଗୋଟେ କର୍ପସ୍ ଫଣ୍ଡରେ ବଡ଼ କର୍ପସ୍ ଫଣ୍ଡ ବି ସେଇଥିରେ ତିଆରି ହେଇପାରିବ ଭଗବାନଙ୍କର। ଏବଂ ଦ୍ୱିତୀୟ କଥା ହେଉଛି ଯେ ଆମେ ଯେଉଁ ମହାପ୍ରଭୁଙ୍କ ଜାଗା ଯେଉଁଗୁଡ଼ିକ ଦଖଲରେ ଅଛି ତାକୁ ଆମେ ଗୋଟିଏ ଆମ ନିୟନ୍ତ୍ରଣ ଭିତରକୁ ଆଣିବାରେ ସକ୍ଷମତା ବି ଆମର ଆସିବ। ଏ ଦୁଇଟି ତିନୋଟି କଥାକୁ ନେଇକି ଆଜି ତାର ଗୋଟେ ସମ୍ପୂର୍ଣ୍ଣ ଚିଠା ରୂପରେଖ ତିଆରି ହେଇଛି ଏବଂ ସେ ଡ୍ରାଫ୍ଟକୁ ନେଇକି ଆମେ ଆଗକୁ ଯିବାର ପ୍ରକ୍ରିୟା ଆରମ୍ଭ କରିବୁ। ରାଜ୍ୟ ଭିତରର ପ୍ରମୁଖ ଭାବରେ ରାଜ୍ୟ ଭିତରର, ତାପରେ ରାଜ୍ୟ ବାହାରେ ଯେଉଁ ଜାଗା ଗୁଡ଼ିକ ଅଛି ତା ବାବଦରେ ଆମେ ପୁଣି ଚିନ୍ତା କରିବୁ, କିନ୍ତୁ ରାଜ୍ୟ ଭିତରର ଜବରଦଖଲ ଜମି ଏବେ ଜଗନ୍ନାଥଙ୍କର ଯେଉଁ ଜମି ଯେତିକି ଆମେ ପାଖାପାଖି 36,000 ଏକରର ଜମିକୁ ଆମେ ଆଇଡେଣ୍ଟିଫାଇ କରାହେଇଛି, ତାର ଡକୁମେଣ୍ଟ ଲ୍ୟାଣ୍ଡ ଡକୁମେଣ୍ଟ ଆମ ପାଖକୁ ଆସି ସାରିଛି। ଜବରଦଖଲର ପାଖାପାଖି ପରସେଣ୍ଟେଜ ଯାହା ଅଛି ଭାବି ଦିଅନ୍ତୁ 25-30% ଜମି ଜବରଦଖଲ ଏକ୍ଜାକ୍ଟଲି କୁହାହବନି, ଲମ୍ବା ସମୟ ଧରିକି ବିଭିନ୍ନ ଭାବରେ ଲୋକମାନେ ସେଥିରେ ବସବାସ କରିକି ରହୁଛନ୍ତି। ଖାଲି ଜବରଦଖଲକାରୀ ନୁହଁ, ଜବରଦଖଲକାରୀଙ୍କୁ ତ ଉଚ୍ଛେଦ କରାଯିବ, କିନ୍ତୁ ଯେଉଁମାନେ ଲମ୍ବା ସମୟ ଧରିକି ଠାକୁରଙ୍କ ନାଁରେ ଜମି ଅଛି କିନ୍ତୁ ସେଠି ସେବା ପୂଜା କାରଣରୁ ହଉ କି କୌଣସି କାରଣରୁ ହଉ ସେଥିରେ ବସବାସ କରି ରହୁଛନ୍ତି, ଯେଉଁମାନେ 30 ବର୍ଷରୁ ଅଧିକା ରହୁଛନ୍ତି, ଯେଉଁମାନେ 15 ବର୍ଷରୁ ଅଧିକା ରହୁଛନ୍ତି ବିଭିନ୍ନ ସ୍ଲାବରେ, ସେମାନଙ୍କୁ ସେ ଜାଗାକୁ ଆଜି ତାରିଖରେ ତାଙ୍କୁ ଉଚ୍ଛେଦ ନ କରାଯାଇକି ତାଙ୍କୁ କେମିତି ସେଠି ତାର ସେଟଲମେଣ୍ଟ କରାଯାଇପାରିବ ତାଙ୍କ ନାଁରେ, ସେ ବାବଦରେ ଗମ୍ଭୀରତାର ସହିତ ଚିନ୍ତା କରାହେଉଛି। ଇଏ ଲୋକଙ୍କ ସରକାର, ତେଣୁକରି ଲୋକଙ୍କୁ ଅସୁବିଧାରେ ନ ପକେଇକି ଯେଉଁମାନେ ବାସ୍ତବରେ ସେଠି ଲମ୍ବା ସମୟ ଧରିକି ବସବାସ କରୁଛନ୍ତି, ବସତି ସ୍ଥାପନ କରିଛନ୍ତି, ତାଙ୍କୁ ସେଥିରେ କେମିତି ସହାୟତା ମିଳିବ ଏବଂ ମହାପ୍ରଭୁଙ୍କର ଜମିର ଯେଉଁ ମୂଲ୍ୟ, ସେ ମୂଲ୍ୟ ବି କେମିତି ଠାକୁରଙ୍କ ଯେଉଁ SJTAର ଯେଉଁ ପାଣ୍ଠିକୁ ଆସିବ, ସେ ଯୋଡ଼ିକ ଯାକକୁ ସମାନ୍ତରାଳ ଭାବରେ ଦେଖିକି।
ବନ୍ଦୋବସ୍ତର ଅର୍ଥ ମୁଁ ବୁଝେଇ ଦେଉଛି ଯେ।
ବେଳେ ଅଫିସର ରାଜରୁ ଆମେ କଥା ହେଉଛୁ କି ନୂଆ ସରକାର ଆସିଲେ ତ ସେ ବି ମଧ୍ୟ ଆଜିକା ସମୟରେ ବି ମଧ୍ୟ ଆମେ ସେଇ ଅନୁଭବ କରୁଛୁ, ଏବେ ବି ସେଇ ପ୍ରଭାବ ରହୁଛି ଅଫିସର ମାନଙ୍କର, ଯେଉଁଥିପାଇଁ କି ସରକାର ସବୁବେଳେ ଟିକେ ଆଣ୍ଠେଇ ଯାଉଛନ୍ତି। ଲୋକମାନଙ୍କର ଯଦି କେଉଁଠି ତାଙ୍କର ଠିକ୍ ଲାଗୁନି, ଖରାପ ଲାଗୁଛି, ତାଙ୍କର ରେପ୍ରେଜେଣ୍ଟେଟିଭ, କେବଳ ମୋ କଥା ନୁହେଁ, ଯେତିକି ଜନପ୍ରତିନିଧି ଅଛନ୍ତି, ଯେତିକି ପବ୍ଲିକ ରେପ୍ରେଜେଣ୍ଟେଟିଭ ଅଛନ୍ତି, ଆମକୁ ଲୋକ ବାଞ୍ଚିଛନ୍ତି ବୋଲି ଆମେ ଆସିଛନ୍ତି। ଯଦି ଲୋକମାନଙ୍କୁ କେଉଁଠି ଖରାପ ଲାଗୁଛି, ତାଙ୍କ ମନଟା ଭାଙ୍ଗୁଛି, ସେଥିରେ ଆମକୁ କିଛି କହିବାର ନାହିଁ।
ଆପଣଙ୍କୁ ଲାଗୁନି କି ପ୍ରୋଟୋକଲ ଅନୁସାରେ ଗୋଟେ ଅସମ୍ମାନ ଆପଣଙ୍କୁ ଲାଗୁନି?
ଦେଖନ୍ତୁ, ପ୍ରୋଟୋକଲ ସମସ୍ତଙ୍କୁ ଫଲୋ କରିବାର ଆବଶ୍ୟକତା ଅଛି। ଯେମିତି ମୁଁ କହିଲି, ଗୋଟେ ବୁକ୍ ସର୍କ୍ୟୁଲର 47 ମଧ୍ୟ ଅଛି, ଯେଉଁଟାର ସମ୍ପୂର୍ଣ୍ଣ ଟ୍ରେନିଂ ସମସ୍ତଙ୍କୁ ଦେବାର ଦରକାର। ଯେଉଁ ବୁକ୍ ସର୍କ୍ୟୁଲର 47ରେ କ'ଣ ଲେଖା ହେଇଛି, କ'ଣ ତାର ଉଦ୍ଦେଶ୍ୟ ଅଛି, ତାର ଗୁରୁତ୍ୱ ମହତ୍ଵ କ'ଣ ଅଛି, ତାର ଦଣ୍ଡ କ'ଣ ଅଛି, ସବୁ ଜିନିଷ ବୁଝିକି ସମସ୍ତଙ୍କ ଭିତରେ ଗୋଟେ ଟ୍ରେନିଂ ଦେବାର ଆବଶ୍ୟକତା ଅଛି। ଆଉ ଯେତେବେଳେ ଅଫିସର ରାଜରୁ ଆମେ କଥା ହେଉଛୁ କି ନୂଆ ସରକାର ଆସିଲେ ତ ସେ ବି ମଧ୍ୟ ଆଜିକା ସମୟରେ ବି ମଧ୍ୟ ଆମେ ସେଇ ଅନୁଭବ କରୁଛୁ, ଏବେ ବି ସେଇ ପ୍ରଭାବ ରହୁଛି ଅଫିସର ମାନଙ୍କର, ଯେଉଁଥିପାଇଁ କି ସରକାର ସବୁବେଳେ ଟିକେ ଆଣ୍ଠେଇ ଯାଉଛନ୍ତି। ତ ନିଶ୍ଚିତ ରୂପରେ ଜନପ୍ରତିନିଧି ଯେଉଁଠି ଅଛନ୍ତି, ତାଙ୍କୁ ନେଇକି ଲୋକମାନେ ଅଛନ୍ତି, ତ ଲୋକମାନଙ୍କ ପାଇଁ ସେ ଛିଡ଼ା ହେଇଛନ୍ତି, ତ ଲୋକଙ୍କର ସମ୍ମାନ ରହୁ।
ଆପଣଙ୍କୁ ଯୋଉଠି ଅସମ୍ମାନ କରାଯାଏ, ଆପଣ ଲୋକ ଏମିତି ବିରୋଧ କରିବେ?
ସେଟା ତ ମୋ ଉପରେ ନିର୍ଭର ନାହିଁ। ଯଦି ଲୋକ ମୋତେ ଭଲ ପାଉଛନ୍ତି, ଯଦି କିଛି ତାଙ୍କର ମନର କ୍ଷୋଭ ରହୁଛି, ତ ତାଙ୍କର ଅଧିକାର ଅଛି, ସେମାନେ କହିବେ, ଖୋଲାଖୋଲି କହିବେ, ସେଥିରେ କିଛି ନାହିଁ।
ନୂଆ ରୂପରେଖା
ନିଶ୍ଚିତ ରୂପରେ ଏଇଟା ଆମ ପାଇଁ ବହୁତ ବଡ଼ କଥା। ସତୀଚୌରାର ଶ୍ମଶାନ କଟକବାସୀ, କଟକରୁ ବାହାରେ ମଧ୍ୟ ଯେଉଁମାନେ ରୁହନ୍ତି, ସେମାନେ ସବୁ ଏଇଠି ନିର୍ଭର ହୁଅନ୍ତି। ଆମ ସମସ୍ତଙ୍କର ଦାବି ରହିଥିଲା ବହୁତ ଦିନର କି ଏଇଟା ଗୋଟେ ନୂଆ ରୂପରେ ଆସୁ, ଗୋଟେ ସମ୍ପୂର୍ଣ୍ଣ ଗୋଟେ ବହୁତ ଭଲ ଭାବରେ ଲୋକଙ୍କ ପାଇଁ, ଯେମିତି ଲୋକ ଆସିଲେ ବସିବାର ସେଡ୍ ରହିବ, ଟଏଲେଟ୍ ରହିବ, ଗାଧୁଆ ସ୍ପେସ୍ ଠିକ୍ ଭାବରେ ରହିବ, ପୁରା ଆୟୋଜିତ ଭଲ ଭାବରେ ରହିକି ଗୋଟେ ତ ଷ୍ଟାଚୁସ୍ ମଧ୍ୟ ରହିବ। ତ ନିଶ୍ଚିତ ରୂପରେ ଏଇଟା ଗୋଟେ ବହୁତ ସୁନ୍ଦର ଭାବରେ ପ୍ରୋଜେକ୍ଟଟା ଆଜି ଫାଉଣ୍ଡେସନ ଲେ ହେଲା। କିନ୍ତୁ ଏଆଇ ରହିବ କି ଖୁବ୍ ଶୀଘ୍ର କେମିତି ସମ୍ପୂର୍ଣ୍ଣ ପ୍ରୋଜେକ୍ଟଟା ବହୁତ ଜଲ୍ଦି ଯେମିତି ସମୟ ଭିତରେ ସମାପ୍ତ ହେଇଯିବ, ସେ ଦିଗରେ।
ଆକ୍ସିଡେଣ୍ଟର କାରଣ ମଧ୍ୟ ଟ୍ରକ୍ ଗୁଡ଼ାକ ଅବାଧରେ ପାର୍କିଂ କରିବା। ଯେକୌଣସି ଗାଡ଼ି ଅବାଧରେ ରୋଡ଼ ସାଇଡ଼୍ ପାର୍କିଂ କଲେ ଆକ୍ସିଡେଣ୍ଟର ବି ଅନ୍ୟତମ କାରଣ ହେଇପାରେ। ତ ତାକୁ ନେଇକରି ଆମ ସରକାର ବ୍ୟବସ୍ଥା ବି କରିଛନ୍ତି ଯେ ଆମେ 23ଟା ଓଡ଼ିଶାରେ ପ୍ରମୁଖ ଜାଗାରେ ଆମେ ଟ୍ରକ୍ ଟର୍ମିନାଲ କରିଛୁ। ବଡ଼ ବଡ଼ ଟ୍ରକ୍ ଟର୍ମିନାଲର ବ୍ୟବସ୍ଥା, ଯେଉଁଠି ହୋଟେଲର ସୁବିଧା, ଯେଉଁଠି ରହିବାର ସୁବିଧା, ଯେଉଁଠି ପାର୍କିଂର ସୁବିଧା, ଲଜିଷ୍ଟିକ୍ର ବିଭିନ୍ନ ସୁବିଧା ସେଇଠି ଉପଲବ୍ଧ ଅଛି। ଏବେ ଆମେ ପାଖାପାଖି 23ଟା ଯାକ କମ୍ପ୍ଲିଟ୍ ହେଇସାରିଲାଣି ସବୁଗୁଡ଼ାକ ପାଖାପାଖି, କିନ୍ତୁ କାର୍ଯ୍ୟକ୍ଷମ ଗୋଟିଏ ଗିରିଶୋଲାରେ ଥିବା ଟ୍ରକ୍ ଟର୍ମିନାଲଟି କାର୍ଯ୍ୟକ୍ଷମ ଅଛି। ଏବେ ତାକୁ ତୁରନ୍ତ ତାକୁ ଆଉ ଟିକେ ଭଲ ଭାବେ ସୁଚାରୁ ରୂପେ କାର୍ଯ୍ୟକ୍ଷମ କରାଯିବ। ଏବଂ ବାକି ଯେମିତିକି LML ଅଛି, LHML ଅଛି, ନ୍ୟାସନାଲ ଲଜିଷ୍ଟିକ୍ ଲିମିଟେଡ୍ ଯେଉଁ ଅଛି, ତାକୁ ଆମେ 17ଟା ଜାଗାରେ ଟ୍ରକ୍ ଟର୍ମିନାଲ ଚଳାଇବା ପାଇଁ ତାକୁ FMS ଭାବେ ଦେଇଛୁ ଆମେ। କିନ୍ତୁ ସିଏ ଯେହେତୁ କାଳକ୍ଷେପଣ କରୁଛି, ବିଳମ୍ବ କରୁଛି, ମୁଁ ତାକୁ କଡ଼ା ଭାବେ ନିର୍ଦ୍ଦେଶ ନୁହଁ ତ କଡ଼ା ଭାବେ ଅନୁରୋଧ କରୁଛି ଯେ ଯେମିତି ତୁରନ୍ତ ତାକୁ ଟର୍ମିନେଟ୍ କରାଯାଉ, ନୋଟିସ୍ କରାଯାଉ, ତାର ସେ ଯେଉଁ ତାକୁ ଦିଆହେଇଛି ଇଏ ତାକୁ ଟର୍ମିନେଟ୍ କରାଯାଉ, ନୂଆ ଏଜେନ୍ସିକୁ ଦିଆଯାଉ, ଏଇଟା ତାକି ସେ କାର୍ଯ୍ୟକ୍ଷମ ସବୁଗୁଡ଼ାକ ଟ୍ରକ୍ ଟର୍ମିନାଲ ଆମର ହେଇପାରିବ। ଟ୍ରକ୍ ଟର୍ମିନାଲ ଗୁଡ଼ା କାର୍ଯ୍ୟକ୍ରମ ହେଇଗଲେ ଲୋକଙ୍କର ଗାଡ଼ି ଆଉ ରୋଡ଼ ସାଇଡ଼୍ ରହିବ ନାହିଁ, ଆଉ ଦୁର୍ଘଟଣାର ଯେଉଁ କାରଣ ହେଉଥିଲା ସେଇଟା ମଧ୍ୟ ବହୁତ କମିଯିବ। ଏବଂ ଆମେ ଏବେ ପ୍ରଚଳିତ ବ୍ୟବସ୍ଥାରେ ମଧ୍ୟ ଲେ ବାଇ ରୋଡ଼ ସାଇଡ଼୍ ପୁରା ସବୁ ଜାଗାରେ ଜାତୀୟ ରାଜପଥ ଦେଖିଏ ଏବଂ ଷ୍ଟେଟ୍ ହାଇୱେରେ ମଧ୍ୟ ଲେ ବାଇ ଗୁଡ଼ା ଅଛି, ସେଇଠି ମଧ୍ୟ ରାତିରେ ଟ୍ରକ୍ ଗୁଡ଼ା ପାର୍କିଂ କରୁଛନ୍ତି। ଆମେ ରୋଡ଼ ସାଇଡ଼୍ ପାର୍କିଂ କରିବାକୁ ପୁରା କଡ଼ାକଡ଼ି ଭାବେ କାର୍ଯ୍ୟାନୁଷ୍ଠାନ ନେବା ଫଳରେ ଏବେ ଦୁର୍ଘଟଣା ମଧ୍ୟ, ଏ ଜନିତ ଦୁର୍ଘଟଣା ମଧ୍ୟ ଆମର କମିଛି।
ସାର୍, କୋଉ କୋଉ ଜାଗାରେ ପ୍ରମୁଖ ବାକି ଯୋଉ 17ଟି ରହିଲା କେବେ ସୁଦ୍ଧା ଆକ୍ଟିଭେଟ୍ ହେଇପାରିବ?
ଏବେ ତୁରନ୍ତ ହେଇଯିବ, ତାକୁ ତୁରନ୍ତ ଆଉ ଏଇ ମାସରେ ଆପଣ ଧରି ନିଅନ୍ତୁ, ଏଇ ମାସରେ ହିଁ ଆମେ ତାକୁ ଚେଷ୍ଟା କରିବୁ ଯେ ସବୁଗୁଡ଼ା ଯେମିତି ଆକ୍ଟିଭ କରାଇଦେବୁ।
କେତେ ମାସ? କୋଉ କୋଉ ଜାଗାରେ ଏଇ 23ଟି ଯାକ ପ୍ରମୁଖ ଜାଗାରେ କରାଯିବ?
ପ୍ରମୁଖ ଯେମିତିକି ଆପଣଙ୍କର ଚଣ୍ଡିଖୋଲ ଅଛି, ଯେମିତିକି ଆପଣଙ୍କର ଏଇଠି ଟାଙ୍ଗିରେ ଅଛି, ମାନେ ଟାଙ୍ଗିରେ ଚଣ୍ଡି ମାନେ କ'ଣ ଏଟା ଟାଙ୍ଗି ପରେ ଚଣ୍ଡେଶ୍ୱର ଅଛି, ଯେମିତି ଗିରିଶୋଲାର ଥିଲା, ଯେମିତି ଏଠି ବିଭିନ୍ନ ଜାଗାରେ ଯେଉଁଟା ପ୍ରମୁଖ ପ୍ରମୁଖ ଜାଗାରେ ଆମର ଟ୍ରକ୍ ଟର୍ମିନାଲ ଅଛି।
ମାନେ ସଂଯୋଗ କରୁଥିବା NH କୁ ସଂଯୋଗ
ପୁରା NH କଡ଼ରେ, ଜାତୀୟ ରାଜପଥ ପାର୍ଶ୍ୱରେ ହିଁ ଟ୍ରକ୍ ଟର୍ମିନାଲ ଗୁଡ଼ାକ ଅବସ୍ଥିତ।
କେତେ କେତେ ଅଞ୍ଚଳରେ ତାକୁ ଡେଭଲପ କରାଯାଇଛି ଟର୍ମିନାଲ?
ନାଇଁ, ଆମେ ସବୁଗୁଡ଼ାକ ଟ୍ରକ୍ ଟର୍ମିନାଲ ଅଲରେଡ଼ି ମୁଁ କହିଲି 23ଟି ଯାକ ଟ୍ରକ୍ ଟର୍ମିନାଲ ଗୋଟେ ପ୍ରକାର ଶେଷ ପର୍ଯ୍ୟାୟରେ ହେଇସାରିଛି। ତାକୁ ଖାଲି ରହିଲା ଯେମିତିକି ତାକୁ ଫେସିଲିଟି ମ୍ୟାନେଜମେଣ୍ଟ ସିଷ୍ଟମ ଭାବେ କାହାକୁ ଏଜେନ୍ସିକି ତ ଦିଆଯିବ, ତାକୁ ସେ ଏ ଯେଉଁ କହୁଥିଲି ଜାତୀୟ ରାଜପଥ NH national highway logistic ଲିମିଟେଡକୁ ଆମେ ସେଣ୍ଟ୍ରାଲ PSU ତାକୁ ଦେଇଛୁ।
चुनाव हम सब ने देखा और चुनाव को बहुत करीब से मैं इसलिए देख रहा था क्योंकि जिस तरीके से बंगाल का चुनाव होने जा रहा था और जो भाषा, जो व्यवहार भारतीय जनता पार्टी का था और पूर्व में भारतीय जनता पार्टी ने जो जो बंगाल में किया है, उत्तर प्रदेश में उससे कम किया उन्होंने, लेकिन ट्रायल वहीं पर किया। हालांकि बंगाल में इससे भी खतरनाक तस्वीरें आई होंगी जो मैं तस्वीर दिखाना चाहता हूं आपको। ये तस्वीर वो है जब उत्तर प्रदेश में बाई इलेक्शन हुआ था, फोर्सेस को लगा करके लोगों को वोट रोका गया, वोट नहीं डालने दिया और चिन्हित कर करके कि कौन सा वोटर समाजवादी पार्टी का है उसको वोट डालने नहीं दिया जाएगा। और बंगाल में जो हुआ है, डेमोक्रेसी को डिस्ट्रॉय करने का रास्ता निकाला है। इतना लोकतंत्र को, डेमोक्रेसी को डैमेज किसी ने नहीं पहुंचाया होगा जितना भारतीय जनता पार्टी ने पहुंचाया। भारतीय जनता पार्टी की आंखों में दीदी खटकती हैं, भारतीय जनता पार्टी की आंखों में दीदी खटकती हैं, इसलिए क्योंकि वो आधी आबादी का प्रतिनिधित्व करती हैं। भारतीय जनता पार्टी सामंती सोच की है, इनके संगी साथी पुरुषवादी लोग हैं, ये कभी भी नारी को और महिला को बढ़ते हुए नहीं देख सकते। और ये हम लोगों ने पूर्व में भी देखा है। याद कीजिए, राजस्थान में एक पूर्व मुख्यमंत्री को इन्होंने मुख्यमंत्री नहीं बनने दिया।
और दिल्ली में भी अगर कोई मुख्यमंत्री बना है तो वो आधी अधूरी मुख्यमंत्री हैं। यहां पर मतदान हुआ जरूर है, लेकिन लोगों ने अपनी इच्छा से कम दबाव में ज्यादा मतदान किया है। इतनी नफरत भरी नकारात्मक राजनीति, जहर घुली हुई राजनीति भारतीय जनता पार्टी बंगाल में करेगी, ये कभी किसी ने सोचा नहीं था। जितने भी इनके स्टेटमेंट्स हैं, जितने भी इनकी लीडरशिप है, आप देख लीजिए क्या। और ये तो एक तस्वीर दिखाई थी मैंने आपको, दूसरी तस्वीर भी आपको याद होगा, याद होगा दूसरी तस्वीर भी आपको। ये मल्टी लेयर इलेक्शन माफिया की तरह काम हुआ है, जिनका काम यह है कि निष्पक्ष चुनाव हो। उन तमाम संस्थाओं ने अपना क्रेडिबिलिटी खो दी। चुनाव हम सब ने देखा और चुनाव को बहुत करीब से मैं इसलिए देख रहा था क्योंकि जिस तरीके से बंगाल का चुनाव होने जा रहा था और जो भाषा, जो व्यवहार भारतीय जनता पार्टी का था और पूर्व में भारतीय जनता
देखिए, जिस तरीके से हादसा काल हुआ वो उसका निंदा करने का कोई भाषा नहीं है। एक एयरफोर्स का कर्नल कांत रात को मर्डर करने के लिए एक ही वजह है, वो बीजेपी का शुभेंदु अधिकारी का एग्जीक्यूटिव असिस्टेंट है। और शुभेंदु ने हाल ही जो चुनाव हुआ, नतीजा आया, भवानीपुर में ममता बनर्जी को हराया, यही कारण हो सकता है। इसका कोई बात नहीं है। मैं उनका परिवार का साथ दूंगा और परिवार का जो डिमांड है, तुरंत इसको जो किया है उनको हिरासत में लेकर चार्जशीटेड करके कॉन्विक्शन दिलाना, एक प्रक्रिया में भी मेरा जो जिम्मेदारी है मैं निभाने का काम करूंगा। पोस्टमार्टम डॉक्टर ने किया, डॉक्टर लोग ने बाहर आकर बोला उनका बॉडी से 4 बुलेट निकला। सब हार्ट जो है हमारी हार्ट का माने अगल बगल में जितना भी पैसेज है सबको टारगेटेड करके किया।
टीएमसी और ममता बनर्जी करारी हार से बौखला गई है। लोकतंत्र में हिंसा के लिए कोई स्थान नहीं होता, लेकिन टीएमसी हिंसा पर उतर आई है और ये अति है कि हमारे शुभेंदु अधिकारी जी के सहयोगी रथ जी को गोलियों से भून दिया गया है। टीएमसी और ममता बनर्जी अब समझ ले, हमारा लक्ष्य प्रधानमंत्री जी के नेतृत्व में हिंसा मुक्त, भय मुक्त, विकसित बंगाल का निर्माण। जिनने ये कुकृत्य किया है हमारे कार्यकर्ता की हत्या करने का, कोई अपराधी बचेगा नहीं। लोकतंत्र में इस तरह की घटना केवल दुखद नहीं है, शर्मनाक है। अपराधी बचेंगे नहीं, बंगाल सुरक्षित भी होगा और विकसित भी होगा। टीएमसी और ममता बनर्जी करारी हार से।
ଦେଖୁଥିଲେ ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ରାଜନୀତି। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।